କୋରାପୁଟ ଜୟପୁରରେ ବିସ୍ଫୋରକ ବୋଝେଇ କଣ୍ଟେନର ଜବତ, ଦୁଇ ଅଟକ। ବିସ୍ଫୋରକ ବୋଝେଇ କଣ୍ଟେନର ହାଇଦ୍ରାବାଦରୁ ମାଲକାନଗିରି ଆସୁଥିବା ବେଳେ ଏହାକୁ ଜବତ କରିଛି ଜୟପୁର ଟାଉନ ଥାନା ପୋଲିସ। ବିପୁଳ ପରିମାଣର ବିସ୍ଫୋରକ ଆଣୁଥିବା ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅନୁମତିଠାରୁ ଅଧିକ ପରିମାଣର ବିସ୍ଫୋରକ ଅଣାଯାଉଥିବା ଅଭିଯୋଗ ହୋଇଛି। ମାଓ ପ୍ରଭାବିତ ମାଲକାନଗିରି ଜିଲ୍ଲାକୁ ଏତେ ପରିମାଣର ବିସ୍ଫୋରକ ଆସୁଥିବାରୁ ଏହା ସନ୍ଦେହ ଘେରକୁ ଆସିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ସନ୍ଦେହ ଘେରକୁ ତ ନିଶ୍ଚିତ ଭାବରେ ଆସୁଛି ଯେ ଏତେ ପରିମାଣର ବିସ୍ଫୋରକ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାଉଥିଲା?
ନିହାତି ଭାବରେ ମଧ୍ୟ ଦେଖନ୍ତୁ, ଏଇଟା ଯେଟା ହଉଛି ଆପଣ ଯେପରି ଭାବରେ କହୁଥିଲେ ମାଓ ଉପଦ୍ରବ ଅଞ୍ଚଳ, ଯେତେବେଳେ ବି କୌଣସି ବିସ୍ଫୋରକ ଯଦି ଅନ୍ୟ କୌଣସି ଯୋଉ ପଥର କୁଆରୀ ବା ଅନ୍ୟ ଯେକୌଣସି ଜାଗାକୁ ଯେତେବେଳେ ପରିବହନ କରାଯିବ, ତାର ନିୟମ ରହିଛି ଯେ ରାତିରେ ବିସ୍ଫୋରକ ନିଆଯାଇପାରିବ ନାହିଁ। ସେହିପରି କେତେ ପରିମାଣର ବିସ୍ଫୋରକ ନିଆଯାଉଛି, କେଉଁଠାରୁ ସେ ବିସ୍ଫୋରକ ନିଆଯାଉଛି, ନିର୍ଦ୍ଦିଷ୍ଟ କେଉଁ ଜାଗାକୁ କାହା ପାଖକୁ ନିଆଯାଉଛି, ଏ ସମସ୍ତ ତଥ୍ୟ ସ୍ଥାନୀୟ ଏସପି ଏବଂ ଜିଲ୍ଲାପାଳଙ୍କ ପାଖରେ ପୂର୍ବରୁ ମଧ୍ୟ ରହିବାର ନିୟମ ରହିଛି। କିନ୍ତୁ ଯାହା ଆମେ ସ୍ଥାନୀୟ ପୋଲିସ ସହିତ ଆଲୋଚନା କରୁଥିଲୁ, ବଡି ଭୋରରୁ ଏଇ ଯୋଉ ରହିଛି ମିନି କଣ୍ଟେନର, ଯାହାକି ହାଇଦ୍ରାବାଦରୁ ମାଲକାନଗିରି ଯାଉଥିଲା, ବିପୁଳ ପରିମାଣର ବିସ୍ଫୋରକ ଠାରେ ବୋଝେଇ ରହିଛି, ତାକୁ ବଡି ଭୋରରୁ ତାକୁ ଅଟକ ରଖାଯାଇଥିଲା, ପଚରାଉଚରା କରାଯାଇଥିଲା। ପୋଲିସର ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ଏତିକି ସ୍ପଷ୍ଟ ହେଇପାରୁଛି ଯେ ତାକୁ ଯେତିକି ଅନୁମତି ଥିଲା ବିସ୍ଫୋରକ ନବା ପାଇଁ, ତାଠାରୁ ଅଧିକ ପରିମାଣର ବିସ୍ଫୋରକ ନିଆଯାଉଥିଲା। ଏମିତି କିଛି ସନ୍ଦେହ ବର୍ତ୍ତମାନ ପ୍ରାଥମିକ ସ୍ତରରେ ତଦନ୍ତ ପରେ ପୋଲିସ ଜାଣିବାକୁ ପାଇଛି। ତେଣୁ କେତେ ଅଧିକ ପରିମାଣର ବିସ୍ଫୋରକ ନିଆଯାଉଥିଲା, ଯେତିକି ଅନୁମତି ଅଧିକ ପରିମାଣର ବିସ୍ଫୋରକ ନିଆଯାଉଥିଲା, ତାହା କାହା ପାଖକୁ ଯାଇଥାନ୍ତା, ନକ୍ସଲଙ୍କ ପାଖକୁ ଯାଇଥାନ୍ତା କି, ଏମିତି ବିଭିନ୍ନ ଏବେ ପୋଲିସର ମନରେ ବର୍ତ୍ତମାନ ଉଙ୍କି ମାରୁଥିବାରୁ ଅଧିକ ତଦନ୍ତ କରାଯାଉଛି। ଏସପିଙ୍କ ପାଖକୁ ମଧ୍ୟ ସୂଚନା ଯାଇଛି। ଆଉ କିଛି ସମୟ ପରେ କଣ୍ଟେନରକୁ ଖୋଲାଯିବ ଏବଂ ବିଧିବଦ୍ଧ ଭାବେ ଯାଞ୍ଚ କରାଯିବ, ତାକୁ କେତେ ଅନୁମତି ଥିଲା, ଅନୁମତି ଠାରୁ କେତେ ଅଧିକ ନଉଥିଲା, କାହା ପାଖକୁ ଯାଉଥିଲା, ରାତିରେ କାହିଁକି ସେମାନେ ନଉଥିଲେ, ଗାଇଡଲାଇନ୍ସକୁ କାହିଁକି ଭାଓଲେଟ କରିଥିଲେ, ଏ ସବୁ କିଛିର ଛାନଭିନ ବର୍ତ୍ତମାନ ସ୍ଥାନୀୟ ପୋଲିସ ଆରମ୍ଭ କରିବ। ତାପରେ ସବୁ କିଛି ସ୍ପଷ୍ଟ ସୂଚନା କରିବ। କିନ୍ତୁ ବର୍ତ୍ତମାନ ଦୁଇ ଜଣଙ୍କୁ ଟାଉନ ଥାନାରେ ଅଟକ ରଖାଯାଇଛି, ସେମାନଙ୍କୁ ପଚରାଉଚରା କରାଯାଇଛି। ଆବଶ୍ୟକ ଦସ୍ତାବିଜ ବା ଯାହା ଡକୁମେଣ୍ଟ ମଧ୍ୟ ରହିଛି, ସେ ଡକୁମେଣ୍ଟକୁ ସେମାନଙ୍କ ଠାରୁ ମଗାଯାଇଛି ଏବଂ କିଛି ଡକୁମେଣ୍ଟ ସେମାନେ ଦେଇପାରିଥିବା ବେଳେ
ତେବେ ପଦ୍ମନାଭ, ଯେଉଁ ଦୁଇ ଜଣ ଅଟକ ରହିଛନ୍ତି, ପୋଲିସ ପଚରାଉଚରା କରୁଛି, ସେମାନେ ଓଡ଼ିଶାର ନା ହାଇଦ୍ରାବାଦର?
ଦେଖନ୍ତୁ, ସେମାନେ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି, ସେମାନେ ହାଇଦ୍ରାବାଦର ବୋଲିକି ବର୍ତ୍ତମାନ ସୂଚନା ମିଳିଛି। କାହିଁକିନା ସେ ଯୋଉ ଗାଡି ମଧ୍ୟ ସେମାନେ ନେଉଛନ୍ତି, ସେଟା ଓଡ଼ିଶାର ନମ୍ବର।
ଓକେ ପଦ୍ମନାଭ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିପାରି ନାହିଁ, ପୋଲିସ ତଦନ୍ତ କରୁଛି। ଏତେ ପରିମାଣର ବିସ୍ଫୋରକ ହାଇଦ୍ରାବାଦର କେଉଁ ଅଞ୍ଚଳରୁ କେଉଁ ସ୍ଥାନକୁ ଆସୁଥିଲା, ମାଲକାନଗିରିର କାହା ପାଖକୁ ଆସିଥିଲା, କେଉଁ କାମରେ ଏହା ଲାଗିଥାନ୍ତା, ଏସବୁ ବିଷୟରେ ପୋଲିସ ବର୍ତ୍ତମାନ ଛାନଭିନ କରୁଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଆପଣ ଖବର ଉପରେ ନଜର ରଖନ୍ତୁ ପଦ୍ମନାଭ। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।